ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯୋଗ୍ୟ ମହିଳା ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ। ସବୁ ପ୍ରକାରର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ରିଜାଣ୍ଡ ରୁଫ୍ କମ୍ପାନୀରେ ରେଡ୍ ଆଗରୁ ହୋଇଥିଲା କି ଡିଲ୍? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ V&R GGM ଚଞ୍ଚଲ ମୁଖାର୍ଜୀ। ଲୋକସେବା ଭବନରେ ବିଷ୍ଣୁପଦଙ୍କୁ ଭେଟିଥିବା ନେଇ ସୂଚନା। ସ୍କୁଲ କାମ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଆଜି ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। 11ରେ ହାଜର ହେବାକୁ ବିଷ୍ଣୁପଦଙ୍କୁ ସମନ କରିଥିଲା କେନ୍ଦ୍ରୀୟ ଏଜେନ୍ସି। ସିବିଆଇ ଅଫିସ ଆଗରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ସେପଟେ ଭୁବନେଶ୍ୱର ଅଫିସରେ ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାରୀ ମାନ୍ୟତା ଓ ଦରମା ବୃଦ୍ଧି ଦାବିରେ ଗଣବିକ୍ଷୋଭ। ବିକ୍ଷୋଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପ୍ରଥମେ ସରକାର ସହିତ ଆଲୋଚନା କରନ୍ତୁ। ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ଏହା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ହେବ ଉପଲବ୍ଧ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସମସ୍ୟା ସମାଧାନ ଆଶାରେ ପହଞ୍ଚିଛନ୍ତି ଲୋକେ। ଅକ୍ଟୋବର 28ରେ 1000 ଲୋକ ଅଭିଯୋଗ ଶୁଣାଣି ପାଇଁ କରିଥିଲେ ପଞ୍ଜୀକରଣ। ଆଜି ଦେଶ ପାଳନ କରୁଛି ବିଜୟ ଦିବସ। ଭାରତୀୟ ସେନାଙ୍କର ବଳିଦାନକୁ ମନେ ପକାଉଛି ସାରା ଦେଶ। 1971ରେ ଆଜିର ଦିନରେ ପାକିସ୍ତାନ ଉପରେ ବିଜୟ ପାଇଥିଲା ଭାରତୀୟ ସେନା। ଐତିହାସିକ ବିଜୟ ହାସଲ ପରେ ନୂତନ ରାଷ୍ଟ୍ର ବାଂଲାଦେଶର ହୋଇଥିଲା ସୃଷ୍ଟି। ଏବଂ ବ୍ରିସବେନ୍ ଟେଷ୍ଟରେ ବି ଫେଲ୍ ମାରିଲେ ଭାରତୀୟ ଟପ୍ ଅର୍ଡର। 50 ରନ୍ରେ 4 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହେଉଛି ଖେଳ। ପ୍ରଥମ ଇନିଂସରେ 445 ରନ୍ କରି ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ବୁମରାଙ୍କୁ ମିଳିଛି 6ଟି ୱିକେଟ୍।